ମୁଖ୍ୟ ଖବର। ରାଜ୍ୟରେ କରୋନାରେ ଆଉ 2 ମୃତ, 469 କରୋନା ଆକ୍ରାନ୍ତ ଚିହ୍ନଟ, କ୍ୱାରେଣ୍ଟିନ୍ରୁ 317, ଲୋକାଲ କେସ୍ 152, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9000 ପାର। ସେପଟେ ଦେଶରେ 24 ଘଣ୍ଟାରେ 24,000ରୁ ଅଧିକ ପଜିଟିଭ୍। ଲାଲଗଡ଼ରେ ଗଡ଼ିଲା ଲାଲ କମାଣ୍ଡରଙ୍କ ମୁଣ୍ଡ, ପୋଲିସ ଗୁଳିରେ 4 ମାଓବାଦୀ ନିହତ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ଗୁଳି ବିନିମୟ ଜାରି। ସ୍ଥିତି ସମୀକ୍ଷା ପାଇଁ ଫୁଲବାଣୀ ଗସ୍ତରେ ପୋଲିସ ଡିଜି ଅଭୟ। ଲାଲ ବାହିନୀର ଜୁଲମକୁ ସ୍ୱାଭିମାନ ଅଞ୍ଚଳରେ ବିରୋଧ। ଚିତ୍ରକୋଣ୍ଡା ବ୍ଲକରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ବିଚ୍ଛିନ୍ନାଞ୍ଚଳ ଉନ୍ନୟନ ସମିତି ପକ୍ଷରୁ ଲାଗିଛି ପୋଷ୍ଟର। କେଉଁଠି କଟକଣା, କେଉଁଠି ସଟ୍ଡାଉନ୍। 31 ଯାଏଁ ପୁରୀକୁ ବାହାର ଲୋକଙ୍କୁ ମନା। 8 ତାରିଖ ଯାଏଁ ସଟ୍ଡାଉନରେ କଟକ। ଏପଟେ 16 ଜିଲ୍ଲାରେ ଜାରି ରହିଛି ସାପ୍ତାହିକ ସଟ୍ଡାଉନ୍। ଅମାନିଆ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ହେବ ଆକ୍ସନ। କୋଭିଡ ନିୟମ ଉଲ୍ଲଂଘନ ନେଇ ଆସିଲା ତଦନ୍ତ ରିପୋର୍ଟ। କାର୍ଯ୍ୟାନୁଷ୍ଠାନ ସୁପାରିଶ କଲେ ବିଏମ୍ସି ଆଡିସନାଲ କମିଶନର। ଜାତୀୟ କରୋନା ସଙ୍କଟକୁ ଦେଖିଲେ ଭଲ ସ୍ଥିତିରେ ଓଡ଼ିଶା। ରାଜ୍ୟରେ ଆରୋଗ୍ୟ ହାର ଦେଶରେ 11, ମୃତ୍ୟୁ ହାରରେ ବି ଅପେକ୍ଷାକୃତ କମ୍। ସରକାରଙ୍କ ସ୍ୱତନ୍ତ୍ର ରଣନୀତି କମାଉଛି ସଂକ୍ରମଣ। ଏବଂ ସୁରୁଖୁରୁରେ ସରିଲା ଘୋଷଯାତ୍ରା। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂରତି। ଆଜି ବାହାରିବ ନୀଳାଚଳ ଅବଢ଼ା। ରଥଯାତ୍ରା ସୁରୁଖୁରୁରେ ସରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ଗଜପତି।